ପରିବହନ ମନ୍ତ୍ରୀ ସିଏ ବାର୍ଚାଉଳିଆ ଗପ ଶୁଣୁଛନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ସେ ନିଜେ ଜାଣିପାରୁନାହାନ୍ତି। ବସ୍ ପଛ କାଟିବେ, ଇଏ କିଏ?
ମନ୍ତ୍ରୀ କହୁଛନ୍ତି 150 ଟଙ୍କାରେ ମୁଁ ଦୋସା ଖାଉଛି, 70 ଟଙ୍କା ଦେବାକୁ ପଲ୍ୟୁସନ୍ କରିବା ଅସୁବିଧା କାହିଁକି ଲୋକଙ୍କ ପାଖରେ?
ନାଇଁ, ସିଏ କିଛି ଜାଣିପାରୁନାହାନ୍ତି ତ କହିଲି ପରା ଆପଣ। ସେ ଯେହେତୁ ଜାଣିପାରୁନାହାନ୍ତି, ସିଏ ମନ୍ତ୍ରୀ ଯେଉଁ ବିଭାଗର ମନ୍ତ୍ରୀ ହେବା କଥା, ପରିବହନ ଖଣି, ସିଏ ସେଥିରେ ମଦମତ ହେଇଯାଇଛନ୍ତି। ତେଣୁ ତାଙ୍କୁ ସେ ଭାବୁଛନ୍ତି ମୁଁ ଯାହା କହିବି, ଲୋକଙ୍କ ଉପରେ ଆମେ ଶାସନ କରିବାକୁ ଆଇଛୁ। ଏମାନେ ଲୋକଙ୍କ ସରକାର ନୁହଁ, ଶାସନ କରିବା ପାଇଁ ଆଇଛନ୍ତି। ତେଣୁ ଆମେ ଲୋକଙ୍କ ଉପରେ ଇଂରେଜ ଚିନ୍ତାଧାରା ଭଳିଆ ଜବରଦସ୍ତ କର ଆଦାୟ କରିବୁ। କର ଆଦାୟ କରୁ କରୁ ଯିଏ ପରିବହନ ବିଭାଗରେ ଯିଏ ଅଛନ୍ତି ଏବଂ କୃଷି ବିଭାଗରେ, ଆପଣ ଶୁଣିବେ ଆଶ୍ଚର୍ଯ୍ୟଜନକ ତ, ଯେଉଁ ଅରବିନ୍ଦ ପାଢ଼ୀ ଯିଏ ଆଇଏଏସ୍ ଅଫିସର, ସେ ସୋସିଆଲ ମିଡ଼ିଆରେ ଆଉଟ୍ ହେଇକି ପଳେଇଲେଣି। ଲୋକଙ୍କ କଥା ଶୁଣିବାକୁ ଦରମା ଲୋକଙ୍କଠୁ ପାଇବେ। ସେ କୁଆଡ଼େ ଯେତେବେଳେ ଥିଲେ ଦିଲ୍ଲୀରେ ପରିବହନ ଯେଉଁ ଯେତେବେଳେ ଆଇଏଏସ୍ ଅଫିସର, ଲୋକମାନଙ୍କୁ ବଢ଼ିଆ କମେଣ୍ଟ ଦେଉଥିଲେ, ଲୋକମାନଙ୍କ ସହ ଇଣ୍ଟରାକ୍ସନ୍ କରୁଥିଲେ। ଲୋକ କହୁଥିଲେ ଅରବିନ୍ଦ ପାଢ଼ୀ ଭଲ, କାହିଁକି ବଦଳିଲେ, କ'ଣ ପାଇଁ ବଦଳିଲେ, ସେ ବିଚାର କରନ୍ତୁ। ସେଇ ବିଷୟରେ ସେ ସୋସିଆଲ ମିଡ଼ିଆରେ ଆଉଟ୍ ହେଇକି ପଳେଇଲେଣି। ତାଙ୍କରି ମିଶେ ଯେଉଁ ଉଷା ପାଢ଼ୀ ଅଛନ୍ତି ପରିବହନ ବିଭାଗ, ସେମାନେ ଏବେ ସେ ଯୋଜନା କରୁଛନ୍ତି ପଇସା ଆଦାୟ ହେଉ। ସେମାନେ ଲୋକଙ୍କ ପାଖକୁ ଠିକ୍ ଢଙ୍ଗରେ ପରିଚାଳନା କରିପାରୁନାହାନ୍ତି, ସରକାରକୁ ଚଲେଇ ପାରୁନାହାନ୍ତି। ଏ ମୋହନ ମାଝୀ ନିଜେ ଯଦି ଲୋକଙ୍କ ରୋଷଟାକୁ ଚିନ୍ତା କରନ୍ତେ, ସେ ବି ଡକେଇକି ଅଫିସରଙ୍କୁ ଡକେଇକି କରିପାରନ୍ତି, ନାଇଁ ଏଇଟା ବନ୍ଦ କର ଲୋକଙ୍କ କଥାଟା। ସେମାନେ ଭାବୁଛନ୍ତି ଆମ ରାଜନୀତିକ କଥା ଯେଉଁ ଆସିଛନ୍ତି ଶାସନ କରିବାକୁ ଆଇଛୁ, ଲୋକଙ୍କ ସେବା କରିବା ମାନସିକତା ନାହାନ୍ତି। ମିଛରେ ଗୋଟେ ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ହଇରାଣ ସରକାରରେ ପହଞ୍ଚାଇଛନ୍ତି।